ଆମ ଚାକିରିରେ ଆମେ ଦରମା ବଢ଼ିବା ପାଇଁ ଏଠି ଏକତ୍ରିତ ହେଇନୁ ଆଜ୍ଞା। ଆମେ ଏଠି ଏକତ୍ରିତ ହେଇଛୁ, ଆମର ଦରମା ବଢ଼ିବା ଦରକାର ନାହିଁ, ଆମ ଦରମା ସଂଶୋଧନ କର।
ଯେହେତୁ ଆମେ ଡିଗ୍ରୀ କଲେଜେସକୁ ସମାନ ଭାବରେ ପଢ଼ାଉଛୁ at par with OPSC lecturers, ତ ଆମେ ଚାହୁଁଛୁ କି ଯାହା ସୁବିଧା ବେନିଫିଟ୍ ସେମାନେ ପାଉଛନ୍ତି ଆମକୁ ବି ଦିଆଯାଉ ଆଉ ଆମ ପ୍ରତି ଅନ୍ୟାୟ ନ କର, କାରଣ ଆମେ ହେଉଛି ଓଡ଼ିଶାର ଭବିଷ୍ୟତକୁ ଗଢ଼ୁଛୁ।
ଯଦି 69ର ଓଡ଼ିଶାର ସରକାର ଏଇଆ ଚିନ୍ତା କରିପାରୁଥିଲା ଯେ ଯେଉଁ ଅଧ୍ୟାପକ କାମ କରିବ ଗଭର୍ଣ୍ଣମେଣ୍ଟ କଲେଜରେ ଆଉ ଯେଉଁ ଅଧ୍ୟାପକ କାମ କରିବ ଏଡେଡ୍ କଲେଜରେ, ସେମାନଙ୍କର ଦରମା ସମାନ ହେବ, ତାହେଲେ ଆଜିର ସରକାର ଅଛନ୍ତି, ତାଙ୍କ ପାଖରେ କ'ଣ ଏମିତି ଅସୁବିଧା ଅଛି ଯେ ଏଇଟାକୁ ଆମେ ଏକ୍ସଟେଣ୍ଡ କରିପାରୁନାହାନ୍ତି?
Odisha State Selection Lecturer Association ଆଜି ଲୋୟର ପିଏମଜିରେ ବସିଛନ୍ତି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ସରକାରଙ୍କ ଆଗରେ ଉପସ୍ଥାପନ କରିବା ଏବଂ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ଅଛନ୍ତି ଆଜି ଲେକ୍ଚର ମାନେ। ଆମେ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ଦାବି। ସାର୍, ଆଜି ପୁଣି ଆପଣ ଆସିଛନ୍ତି, କ'ଣ ଆପଣଙ୍କର ଦାବି ରହିଛି? ପ୍ରକୃତରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ସରକାରଙ୍କ ପାଖରେ ଏତିକି ମାନେ ଦାବି ଉପସ୍ଥାପନା କରିବାକୁ ଚାହୁଁଛୁ ଯେ ଆମେ ଉଚ୍ଚଶିକ୍ଷା ବିଭାଗର ବ୍ୟାକବୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ଅଣ୍ଡରରେ 488 ହାୟର ଏଜୁକେସନ୍ କଲେଜେସ୍ ଅଛି, ବଟ୍ ଗଭର୍ଣ୍ଣମେଣ୍ଟ କଲେଜେସ୍ ସବୁ 50 ଅଛି, ନିୟର ଆରାଉଣ୍ଡ 50ରୁ 55 ଭିତରେ ଅଛି। ବଟ୍ ସେମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍, ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଟିକେ ଲେନ୍ଦି ରହୁଛି ସେମାନଙ୍କ ଅପେକ୍ଷା। ସେମାନେ କ୍ୟାରିୟର ବେସିସ୍ରେ ଭାଇବା ପାଇଁ ସିଲେକ୍ସନ୍ ହେଉଛନ୍ତି, ଭାଇବା ଦେଲା ପରେ ରିକ୍ରୁଟମେଣ୍ଟ ମାନେ ପୋଷ୍ଟିଂ ହେଉଛନ୍ତି 6000 ଗ୍ରେଡ୍ ପେରେ, ଯେଉଁଟାକି ଆମଠୁ ମାନେ ପାଖାପାଖି 15,000 ସାଲେରୀରେ, ବେସିକ୍ ସାଲେରୀରେ ସେମାନଙ୍କର ଡିଫରେନ୍ସେସ୍ ଆସୁଛି, ବୁଝିଲେ। ପୁଣି ସେମାନଙ୍କୁ ମେଡ଼ିକାଲ ଫେସିଲିଟିସ୍ ମିଳୁଛି, ସେମାନଙ୍କୁ ଆମର HRA ମିଳୁଛି, ଆମ କ୍ଷେତ୍ରରେ ସେଇଟା କିଛି ମିଳୁନାହିଁ। ଆଉ ସେମାନେ ଯେଉଁ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଆମେ ସେଇ ପିଲାମାନଙ୍କୁ ପାଠ ପଢ଼ାଉଛୁ। ଆମେ 488ଟା କଲେଜକୁ ମାନେ ରନ୍ କରୁଛୁ, ବଟ୍ ସେମାନେ 50ଟା କଲେଜକୁ ଲିଡ଼୍ କରାଉଛନ୍ତି, ଯାହାଦ୍ୱାରା କି ଆମ ତାଙ୍କ ଭିତରେ କୌଣସି ପାର୍ଥକ୍ୟ ରହୁନି, ବଟ୍ ସୁବିଧା ଦରମା କ୍ଷେତ୍ରରେ ବହୁତ ପାତର ଅନ୍ତର ରହୁଛି। ଯାହା ପାଇଁକି ଆମେ ଗତ ସରକାର ପାଖରେ ଆମେ ଦାବି ଉପସ୍ଥାପନା କରିଥିଲୁ, ସେମାନେ ଶୁଣିଲେ ନାହିଁ। ବର୍ତ୍ତମାନ ଏବେ ଏଇ ଗଭର୍ଣ୍ଣମେଣ୍ଟରୁ ଆଶା କରୁଛୁ ଆମର କଥା ଶୁଣିବେ, ଆମକୁ ଆମର ନ୍ୟାଯ୍ୟ ପ୍ରାପ୍ତି ଦେବେ।
ପୂର୍ବରୁ କେବେ ଆପଣଙ୍କ ସରକାରଙ୍କ ପାଖରେ ଏସବୁ ଅଭିଯୋଗ କରିଥିଲେ?
ପୂର୍ବରୁ ବହୁବାର, 2016ରୁ ବହୁବାର ଆମେ ସରକାର ଗୁହାରି କରୁଛୁ। ଆମର ଖାସ କରି ହିଞ୍ଜିଳିକାଟୁ ସାଇନ୍ସ କଲେଜ ତରଫରୁ ଦୁଇଟା ଅଧ୍ୟାପକ ହାଇକୋର୍ଟରେ କେସ୍ କରି ଦୁଇଟା କଣ୍ଟେମ୍ପ୍ଟ ଗଲାଣି, ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି ସେଇ କଥାଟି। ମାନେ government Doctor Jagannath Mohapatra and Doctor Babita Patra ଦୁଇଟା କେସ୍ ଏବେ ବର୍ତ୍ତମାନ ହାଇକୋର୍ଟରେ ଚାଲିଛି, ଯେଉଁଟାକି ଲକୁ ସପୋର୍ଟ କରିକି ଆମେ ଆମର ନ୍ୟାଯ୍ୟ ପ୍ରାପ୍ତି ଡିମାଣ୍ଡ କରୁଛୁ।
ନିଶ୍ଚିତ ଭାବରେ ଅଣଦେଖା ଚାଲିଛି, କାରଣ ଯେଉଁ ମହାବିଦ୍ୟାଳୟ ଗୁଡ଼ିକରେ ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ SSB ଭାବରେ, ସେଇ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ାକରେ ଗଭର୍ଣ୍ଣମେଣ୍ଟ ଅଧ୍ୟାପକମାନେ ପଢ଼େଇକି ତାଙ୍କର ଦରମା ଏଗୁଡ଼ାକରେ ଅଧିକା ଦରମା ଏଗୁଡ଼ାକ ପାଉଛନ୍ତି, କିନ୍ତୁ ଆମେ ସେଗୁଡ଼ାକରୁ ବଞ୍ଚିତ ହେଇ ରହୁଛୁ। ମାନେ 2016ରୁ SSB ଯେତେବେଳେ ଆରମ୍ଭ ହେଲା ଆଜି ପର୍ଯ୍ୟନ୍ତ ଆମେ ସରକାରଙ୍କ ପାଖରେ ଲେଖା ମାଧ୍ୟମରେ ଏବଂ କୋର୍ଟ ମାଧ୍ୟମରେ ଦାବିପତ୍ର ଆମର ଦେଇ ଆସିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଅଣଦେଖା କରିଛନ୍ତି। ଗତ ସରକାର ଅଣଦେଖା କରିଛନ୍ତି, ଏହି ସରକାର ମଧ୍ୟ ଏପର୍ଯ୍ୟନ୍ତ ଅଣଦେଖା କରିଛନ୍ତି। ତେଣୁ ସରକାରଙ୍କ ପାଖରେ ଆମର ଅନୁରୋଧ ରହୁଛି ଯେ ଆମକୁ ଆମର ନ୍ୟାଯ୍ୟ ଦାବି ଦିଅନ୍ତୁ। ଆମେ ମଧ୍ୟ written exam, viva exam clear କରିକି SSB ହିସାବରେ ଜଏନ୍ କରୁଛୁ। ସବୁ ଆମ ପାଖରେ ଯେତିକି ପାରାମିଟର ରହିବା କଥା ସବୁ ଆମେ PhD holders ଅଛନ୍ତି, UGC NET clear କରିକି ଅଛନ୍ତି। ତେଣୁ ସବୁ ପ୍ରକାର ସରକାର ଯେଉଁ ଫ୍ୟାସିଲିଟିସ୍ UGC କିମ୍ବା ଗଭର୍ଣ୍ଣମେଣ୍ଟ କଲେଜ ଲେକ୍ଚରମାନଙ୍କୁ ଦେଉଛନ୍ତି, ଆମକୁ ମଧ୍ୟ ସେଇଟା ଦିଅନ୍ତୁ ଏବଂ ଆମେ ଯାହାଫଳରେ ଆମେ ଛାତ୍ରମାନଙ୍କୁ ଅଧିକରୁ ଅଧିକା ସମୟ ଦେଇପାରିବୁ ଏବଂ ଆମ ଭବିଷ୍ୟତ ଗଢ଼ିବାରେ ମଧ୍ୟ ସାହାଯ୍ୟ କରିପାରିବୁ।
ସାର୍, ଧନ୍ୟବାଦ। ମୁଁ ହେଉଛି ଚିକିଟି ମହାବିଦ୍ୟାଳୟ ଡକ୍ଟର ସୁଜାତା ସାମନ୍ତରାୟ, IRPM ଡିପାର୍ଟମେଣ୍ଟରେ ଅଛି। ମୁଁ 2016ରେ ରିକ୍ରୁଟ୍ ଅଛି। ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ କି ଆମ ପାଖକୁ ଆମେ କ'ଣ ଫିଲ୍ କରୁଛୁ because of this disparity, actually ଆମେ ହେଉଛି ମାନେ ଆମେ ଆଜି ରାଜରାସ୍ତାରେ ଏଥିପାଇଁ ଆସିଛୁ କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଆମର ବାରମ୍ବାର ଆମ ଗ୍ରିଭେନ୍ସେସ୍, ଆମେ ଯାହା ବି ଯେବେ ବି ଆପ୍ରୋଚ୍ କଲେ ଗଭର୍ଣ୍ଣମେଣ୍ଟ ଆମର କୌଣସି କଥା ଶୁଣିଲେନି କି କୌଣସି ପୂର୍ବ ସରକାର କିଛି ବି ଶୁଣିନାହାନ୍ତି। ତ ଆମେ ଗୋଟେ ଆଶାରେ ଆସିଛୁ କି ଆମର ଏ ସରକାର ହେଉଛି ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି, ୟାନି କି ଆମର ଦୁଇ ତିନିଟା ଦାବି ଅଛି, ଯେମିତି ଆମ ଗ୍ରେଡ୍ ପେ ଏନହାନ୍ସମେଣ୍ଟ ହେବ, ଏନହାନ୍ସମେଣ୍ଟ ତ ନାହିଁ, ସେଇଟା ଗୋଟେ କରେକ୍ସନ୍ ହେବ। ସେକେଣ୍ଡ ଆମର ହେଉଛି ଡେଜିଗ୍ନେସନ୍ ଆସିଷ୍ଟାଣ୍ଟ ପ୍ରଫେସର ହିସାବରେ ଆମେ ପାଇବା କଥା। ଥର୍ଡ଼ ଆମେ ହେଉଛି ଇକ୍ୱାଲ୍ ୱାର୍କ ଇକ୍ୱାଲ୍ ପେ ପାଇଁ ଡିମାଣ୍ଡ କରୁଛୁ। ଆଉ ଗୋଟେ କି ଆମ ଆମକୁ ଯେଉଁ ଆଲାଉନ୍ସେସ୍ ଆଉ ଯେଉଁ ବେନିଫିଟ୍ସ ମିଳିବା କଥା, ସେଇଟା ବି ଆମେ ପାଉନୁ। ଆଉ ଗୋଟେ UGC scale ପାଇଁ ଆମେ ବି ସେଇଟା ଗୋଟେ ଦାବି ଉଠେଇଛୁ ଗଭର୍ଣ୍ଣମେଣ୍ଟ ଆଗରେ। ତ ଯେହେତୁ ଆମେ ଡିଗ୍ରୀ କଲେଜେସକୁ ସମାନ ଭାବରେ ପଢ଼ଉଛୁ at par with OPSC lecturers, ତ ଆମେ ଚାହୁଁଛୁ କି ଯାହା ସୁବିଧା ବେନିଫିଟ୍ ସେମାନେ ପାଉଛନ୍ତି, ଆମକୁ ବି ଦିଆଯାଉ ଆଉ ଆମ ପ୍ରତି ଅନ୍ୟାୟ ନ କର। କାରଣ ଆମେ ହେଉଛି ଓଡ଼ିଶାର ଭବିଷ୍ୟତକୁ ଗଢ଼ୁଛୁ। ତ ଆମ ପ୍ରତି ଯଦି ଆମେ ମୋଟିଭେଟ୍ କେମିତି ଫିଲ୍ ହେବୁ ଯଦି ଆମ ପ୍ରତି ଅନ୍ୟାୟ ହେଲା? ତ ଆମର ଯଦି ଆମେ ମୋଟିଭେଟ୍ ହେବୁ, ଆମେ ପିଲାମାନଙ୍କୁ the best education ଦେବୁ। ତ ଆମେ ଚାହୁଁଛୁ କି ସରକାର ବି ଏ ଜିନିଷକୁ ଧ୍ୟାନ ଦେଉ, କିଛିଟା ଗୋଟେ ନିଷ୍ପତ୍ତି ନିଅନ୍ତୁ।
ଲାଗୁଛି ସରକାର ଏ କଥା ଶୁଣିବ, ଆପଣଙ୍କ କଥା ଶୁଣିବ?
ସାର୍, ଆମେ ତ ବହୁତ ଆଶାବାଦୀ ଅଛୁ, କିନ୍ତୁ ସରକାର ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମେ ଭାବୁଛୁ ହେବ ବୋଲିକି।
ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଭେଟିଲେଣି ଆପଣ, ଯେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ?
ଆମର ମାନେ କମ୍ୟୁନିକେସନ୍ ଆଉ ଆମର ହେଉଛି ଦେଖା କରିବା ହେଉଛି କଣ୍ଟିନ୍ୟୁଅସଲି ଚାଲିଛି, କିନ୍ତୁ ଆମର କିଛି ଆଉଟକମ୍ ତ ଏଯାଏଁ ଫଳାଫଳ କିଛି ଆସିନି। କିନ୍ତୁ ଆମେ ଆଶା କରୁଛୁ କି ବହୁତ ଶୀଘ୍ର ଏଇଟା ହେବ ବୋଲିକି, ତ ସେ ଆଶାରେ ହିଁ ଆସିଛୁ।
ଆମେ ଦେଖୁଛୁ ଅନେକ ୟୁଥ୍ ମାନେ ଅଛନ୍ତି। ଯେତେବେଳେ ୟୁଥ୍ ମାନେ ହାରାସ ହେଇଯିବେ, ସେତେବେଳେ କେମିତି ଶିକ୍ଷା ବ୍ୟବସ୍ଥା ଆଗକୁ ଯିବ?
ଦେଖନ୍ତୁ, ଆଜି ଯେଉଁ ମୁଁ ପ୍ରଥମ ମୋ ନିଜ ପରିଚୟ ଦେଉଛି, ମୁଁ କେ ଏମ୍ ସୁଭାଶିଷ ଜେନା, ଇକୋନୋମିକ୍ସ ବିଭାଗର ଅଧ୍ୟାପକ। ଆପଣ ଗୋଟେ ବଢ଼ିଆ ପ୍ରସଙ୍ଗଟେ ଉଠେଇଲେ ୟୁଥ୍ର କଥା। ଆଜି ଯେତିକି ଲୋକଙ୍କୁ ଆପଣ ଦେଖିଲେ, ସେମାନେ କିଏ? ସେମାନେ ଓଡ଼ିଶାର ୟୁଥ୍। କେଉଁଠୁ ପାଠ ପଢ଼ିଛନ୍ତି ଆଜ୍ଞା? ଆପଣ ଗୋଟେ ଗୋଟେ ଜଣଙ୍କୁ ଧରିକି ଧରନ୍ତୁ, ସେମାନେ କହିବେ ଯେ ସେମାନେ ଇଣ୍ଡିଆର ରେପୁଟେଡ୍ ଇନଷ୍ଟିଟ୍ୟୁସନ୍ସ ମାନଙ୍କରେ ପାଠ ପଢ଼ିଛନ୍ତି, ଇଣ୍ଡିଆର ଟପ୍ କ୍ଲାସ୍ ଏକ୍ଜାମିନେସନ୍ସ କ୍ୱାଲିଫାଏ କରିଛନ୍ତି, ଯେଉଁମାନଙ୍କ ପାଖରେ ଏଲିଜିବିଲିଟି ଅଛି in order to be assistant professors. Second କଥା ହେଉଛି ଏଇଟା ଯେ ଆମେ ଏଇଠି ବସିଛୁ କାହିଁକି? ଆମେ ଏଇଥିପାଇଁ ଏଇଠି ବସିଛୁ ଯେ ଆମେ ଓଡ଼ିଶାର ଆସ୍ପାଇରେସନ୍ସକୁ ରିପ୍ରେଜେଣ୍ଟ କରୁଛୁ। ଓଡ଼ିଶାର ଆସ୍ପାଇରେସନ୍ ଯେଉଁଟା ଲିପିବଦ୍ଧ ହେଇଛି 1969 ଏଜୁକେସନ୍ ଆକ୍ଟରେ ଆଉ ଫର୍ଦର 1974 ରୁଲ୍ସରେ, କି ଯଦି 69ର ଓଡ଼ିଶାର ସରକାର ଏଇଆ ଚିନ୍ତା କରିପାରୁଥିଲା ଯେ ଯେଉଁ ଅଧ୍ୟାପକ କାମ କରିବ ଗଭର୍ଣ୍ଣମେଣ୍ଟ କଲେଜରେ ଆଉ ଯେଉଁ ଅଧ୍ୟାପକ କାମ କରିବ ଏଡେଡ୍ କଲେଜରେ, ସେମାନଙ୍କର ଦରମା ସମାନ ହେବ, ତାହେଲେ ଆଜିର ଯେଉଁ ସରକାର ଅଛନ୍ତି ତାଙ୍କ ପାଖରେ କ'ଣ ଏମିତି ଅସୁବିଧା ଅଛି ଯେ ଏଇଟାକୁ ଆମେ ଏକ୍ସଟେଣ୍ଡ କରିପାରୁନାହାନ୍ତି? ଆଉ ମନେ ରଖନ୍ତୁ, UGC aided କଲେଜରେ ଲାଗୁ ହେଇନାହିଁ ବୋଲି କେହି କହିପାରିବେନି। UGC already aided କଲେଜେସ୍ ମାନଙ୍କରେ ଲାଗୁ ହେଇସାରିଛି। ଆମେ କେବଳ ଗୋଟେ ରେକ୍ଟିଫିକେସନ୍ର ଡିମାଣ୍ଡ କରୁଛୁ। ଆଉ ଏଇ ରେକ୍ଟିଫିକେସନ୍ ଯେଉଁଟା ଓଡ଼ିଶାର ଗରିବ, ଖଟିକିଆ, ମଜୁରିଆ, ଡ୍ରାଇଭର୍ସ, ଏମାନଙ୍କ ପିଲାଙ୍କୁ ମଣିଷ ଯେଉଁମାନେ ସେମି ଅର୍ବାନ୍ ଏଡେଡ୍ କଲେଜେସ୍ ମାନେ କେଉଁଠି ଅଛି? ଏଡେଡ୍ କଲେଜେସ୍ ମାନଙ୍କ ସେମି ଅର୍ବାନ୍ ଆଉ ଅର୍ବାନ୍ ରୁରାଲ୍ ଏରିଆଜ୍ ମାନଙ୍କର ଅଛି। ଆଉ ଏଇ ରୁରାଲ୍ ଏରିଆଜ୍ ଆଉ ସେମି ଅର୍ବାନ୍ ଏରିଆଜ୍ ମାନଙ୍କର ପିଲାଙ୍କର କ'ଣ ଅଧିକାର ନାହିଁ କି ସେମାନେ ଗୋଟେ ଗୁଡ୍ ଟିଚର ଡିଜର୍ଭ କରିବେ ବୋଲି? ଯଦି ସେମାନଙ୍କୁ ଗୁଡ୍ ଟିଚର୍ସ ମାନେ ପଢ଼େଇଲେ, ଆଉ ଗୁଡ୍ ଟିଚର୍ସ ମାନେ ଆପଣ ଟ୍ୟାଲେଣ୍ଟ ରିଟେନ୍ କରିବେ କେମିତି ଆଜ୍ ଏ ସରକାର? ଆପଣ ଆଜ୍ ଏ ସରକାର ଟ୍ୟାଲେଣ୍ଟ ରିଟେନ୍ କରିବେ by giving them perks, by giving them their rights, their constitutional rights. ଆପଣ ଆମକୁ ନନ୍ ଗଭର୍ଣ୍ଣମେଣ୍ଟ, ଆପଣ ଗଭର୍ଣ୍ଣମେଣ୍ଟରେ ଷ୍ଟାଚୁଟାରୀ ବଡ଼ିରେ ସିଲେକ୍ସନ୍ କରିବେ, କିନ୍ତୁ ଆମକୁ କହିବେ ଯେ ଆମେ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ନୁହଁ। ଯଦି ଷ୍ଟାଚୁଟାରୀ ବଡି କରୁଛି, କନଷ୍ଟିଟ୍ୟୁସନ୍ ମାନେ ଲଜ୍ ଅଫ୍ the land ଏଇଆ ହିଁ କହୁଛି ଯେ ଯଦି ସରକାର ରେଗୁଲେଟ୍ କରିବ transfer, salary and other aspects, ତାହେଲେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ଦର୍ଜା ଦିଆଯିବ। ତାହେଲେ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିର ଦର୍ଜା ଦେଇନାହିଁ କାହିଁକି?
କିଛି ଫାଇଦା ନାହିଁ ଚାକିରି କରିବା।
କିଛି ନାହିଁ ଆଜ୍ଞା। ସତ କଥା ହେଉଛି, ଆପଣ ଏଇଠିକାର ବହୁତ ଲୋକଙ୍କୁ ପଚାରନ୍ତୁ, ସେମାନଙ୍କର ଆସ୍ପାଇରେସନ୍ SSB ନୁହେଁ, ଓଡ଼ିଶାର ସେମି ଅର୍ବାନ୍ କଲେଜରେ ସର୍ଭ କରିବାର ନୁହେଁ। କାରଣ ଯଦିଓ ଆମ ଭିତରେ ବହୁତ ଅଦମ୍ୟ ଇଚ୍ଛା ଅଛି ଗରିବ, ଖଟିକିଆ, ମଜୁରିଆ ପିଲାଙ୍କୁ ପାଠ ପଢ଼େଇବାର, କିନ୍ତୁ ଆମ ଭିତରେ ସେଇ ସରକାର ସେଇ ମନୋବଳ ସରକାର ଭାଙ୍ଗୁଛି।
ସେ ମନୋବଳ ସରକାର ଭାଙ୍ଗି ଦଉଛନ୍ତି।
ଅବଭିୟସଲି ସେଇ ମନୋବଳ ସରକାର ଭାଙ୍ଗୁଛି।
କଣ କହିବେ, ଆଜି ଦେଖା ହବା ପାଇଁ ଡାକିଛନ୍ତି ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ, କାହା ସହିତ ଆଲୋଚନା କରିବାକୁ ଡାକିଲେଣି ଆପଣ?
ନାଇଁ, ମନ୍ତ୍ରୀ ଏପର୍ଯ୍ୟନ୍ତ ଡାକି ନାହାନ୍ତି। ଆମେ କିନ୍ତୁ ଆଶା କରୁଛୁ ସେମାନେ ଆମକୁ ହେଲ୍ଦି ଡିସ୍କସନ୍ ପାଇଁ ଇନଭାଇଟ୍ କରନ୍ତୁ, କାରଣ ଯେଉଁ ପର୍ଯ୍ୟନ୍ତ ହେଲ୍ଦି ଡିସ୍କସନ୍ କରିନାହାନ୍ତି, ସେମାନେ ହୁଏତ ଆମର ପ୍ରୋବ୍ଲେମକୁ ବୁଝିପାରିବେନି। କାରଣ ଓଡ଼ିଶାରେ ଅଧ୍ୟାପକମାନଙ୍କର ଯେତିକି ବର୍ଗୀକରଣ ହେଇଛି, ବୋଧେ ଆମର ବର୍ଣ୍ଣବୋଧରେ ସେତିକିଟା ବର୍ଣ୍ଣ ନାହିଁ। ଏତେ ବର୍ଗୀକରଣ ପରେ ଆମେ କ'ଣ, ଆପଣ ପଚାରିବେ, ଆପଣ ମ୍ୟାନେଜମେଣ୍ଟ, ଆପଣ ବ୍ଲକ୍ ଗ୍ରାଣ୍ଟ, ଆପଣ GIA, ଆପଣ 1994, ଆପଣ 2008, ଆପଣ 2007, ଏଇଟା କ'ଣ? ଶିକ୍ଷକମାନଙ୍କ ଭିତରେ ବର୍ଗୀକରଣ କ'ଣ ପାଇଁ? ଯେମିତି ମୋ ପୂର୍ବରୁ ଇକୋନୋମିକ୍ସର ସୁଭାଶିଷ ସାର୍ କହୁଥିଲେ, ମୁଁ ମୋର ପରିଚୟ ଦେଇଦେଉଛି। ମୁଁ ହେଉଛି ତଥାଗତ ରାଉତ। ମୁଁ ଓଡ଼ିଶା SSB lecturer ଆସୋସିଏସନର ଯୁକ୍ତ କୋଷାଧ୍ୟକ୍ଷ ଅଛି। ଏବେ ଓଡ଼ିଶାରେ 90% ପିଲାଙ୍କୁ ଆମେ ପଢ଼ାଉଛୁ। ଆମର କଲେଜର ସଂଖ୍ୟା 500ରୁ ଅଧିକା, ଗଭର୍ଣ୍ଣମେଣ୍ଟ କଲେଜର ସଂଖ୍ୟା 50। ସେଥିପାଇଁ 1969 ମସିହାରେ ତତ୍କାଳୀନ ସରକାର ସିଏ ଏଇଟା ଜାଣିସାରିଥିଲେ କି ଯେଉଁ ପର୍ଯ୍ୟନ୍ତ ଏଡେଡ୍ କଲେଜର ଆମେ ଡେଭଲପମେଣ୍ଟ ନ କରିବା, ସେ ପର୍ଯ୍ୟନ୍ତ ଓଡ଼ିଶାର ଉଚ୍ଚଶିକ୍ଷାର ଡେଭଲପମେଣ୍ଟ ହେବ ନାହିଁ, ଉଚ୍ଚଶିକ୍ଷାର ମାନର ଉନ୍ନତି ହେବ ନାହିଁ। ତ ସେ ସମୟରେ ଆଉ 1974 Odisha education rule ରୁଲ୍ 9 ହିସାବରେ ସେଥିରେ ଲେଖା ହେଇଛି କି OPSC recruitment କରିବ ଗଭର୍ଣ୍ଣମେଣ୍ଟ କଲେଜରେ ଆଉ SSB recruitment କରିବ ଏଡେଡ୍ କଲେଜମାନଙ୍କ ପାଇଁ। ଏଇ ଯେଉଁ OPSC ରହିଲା କି SSB ରହିଲା, ଦୁଇଟା ଯାକ ଗୋଟେ ଗୋଟେ ଷ୍ଟାଚ୍ୟୁଟୋରୀ ବଡି। କାହା ଅଣ୍ଡରରେ ନା ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶା, ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ତଳେ ଦୁଇଟା ଷ୍ଟାଚ୍ୟୁଟୋରୀ ବଡି ରହିଲା, ଗୋଟେ ହେଉଛି OPSC ଆଉ ଗୋଟେ SSB। ଆଉ ଦୁଇ ଜଣଙ୍କ ଦ୍ୱାରା ଯେଉଁମାନେ ରିକ୍ରୁଟେଡ୍ ହେବେ, ସେମାନେ ସମାନ ଦରମା ପାଇବେ। ଏଇଟା କ୍ଲିୟର କଟ୍ ଲେଖା ହେଇଛି। କିନ୍ତୁ ଯେତେବେଳେ 2016ରେ ଗଭର୍ଣ୍ଣମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ବାହାର କରେ, ତ SSB advertisement ବାହାର କଲା ଆଉ ସେଠି ଲେଖିଲା ତୁମର ପେ ସ୍କେଲ୍ ହେଉଛି 4600 ଗ୍ରେଡ୍ ପେ, ଯେଉଁଟାକି ଆମ ଗ୍ରେଡ୍ ପେଠରୁ ବହୁତ ତଳେ। ଆକ୍ଚୁଆଲି ଆମ ଗ୍ରେଡ୍ ପେ ହେଉଛି 6000। ଆମେ ଏଠି ଚାକିରି, ଆମ ଚାକିରିରେ ଆମେ ଦରମା ବଢ଼ାଇବା ପାଇଁ ଏଠି ଏକତ୍ରିତ ହେଇନୁ ଆଜ୍ଞା। ଆମେ ଏଠି ଏକତ୍ରିତ ହେଇଛୁ, ଆମର ଦରମା ବଢ଼ାଇବା ଦରକାର ନାହିଁ, ଆମ ଦରମା ସଂଶୋଧନ କର, ରେକ୍ଟିଫାଇ କର। ଆମର ପେ ରିଭିଜନ ମୁଦ୍ଦା ନୁହେଁ, ଆମର ମୁଦ୍ଦା ହେଉଛି ପେ ରେକ୍ଟିଫିକେସନ୍। ତ ସେଇ ଦାବିରେ ଆମେ ଏଠି ବସିଛୁ, ଆମକୁ ପେ ରେକ୍ଟିଫିକେସନ୍ କର ଆଉ ଆମକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବର ଦର୍ଜା ଦିଅ।
ସରକାର ଆପଣଙ୍କ କଥା ନ ଶୁଣନ୍ତି, ଆପଣ କ'ଣ କରିବେ?
ସରକାର ଆମ କଥା ଯଦି ନ ଶୁଣନ୍ତି, ଆମେ ଅପେକ୍ଷା କରିବୁ ଆଉ ମାସେ। ଆଉ ଗୋଟେ ମାସ ଭିତରେ ଯଦି ସରକାର ଆମ ସହିତ କୌଣସି ଡିସ୍କସନ୍ ନ କରନ୍ତି, ଦେନ୍ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ। ଆପଣମାନେ ବି ଅପେକ୍ଷା ରଖନ୍ତୁ। ଯଦି ସରକାର ଆମ କଥା ନ ଶୁଣିଲା, ଆପଣମାନଙ୍କ ସହିତ ପୁଣି ଏଠି ଭେଟ ହେବ ଗୋଟେ ମାସ ପରେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଲେକ୍ଚର୍ସ ମାନେ ଅଛନ୍ତି ସେମାନେ ଦାବି ଉପସ୍ଥାପନ କରୁଥିଲେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ଯେ ସମାନ ଦରମା ବଢ଼ାଇବାର କୌଣସି ବିଷୟ ନୁହେଁ, କିନ୍ତୁ ସମାନ ଯେଉଁ ନିୟମ ରହିଛି ଏମାନଙ୍କ କ୍ଷେତ୍ରରେ ମଧ୍ୟ ଲାଗୁ ହେବ ଏବଂ ଏମାନଙ୍କୁ ମଧ୍ୟ ସମାନ ନ୍ୟାୟ ଦରକାର। ତେବେ ତାଙ୍କ କଥା କେତେ ଶୁଣୁଛନ୍ତି ସରକାର ଏବଂ ଏମାନଙ୍କ ସହିତ ଆଲୋଚନା କରି କ'ଣ ନିଷ୍କର୍ଷ ବାହାରୁଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।